ଅନ୍ତର୍ଯାମୀ ବେଦନାଥ। ରୂପ ନିରଞ୍ଜନ ବେଦ ବ୍ରହ୍ମ ଜ୍ଞାନ ସାର ମନ୍ତ୍ର ଅଟେ ଜୀବ। ହୃଦୟ କାମନା ବିଚାରି ବାସନା ଲାଗିଅଛି ଲୟ କୀର୍ତ୍ତି। ଲାଗିଅଛି ମନ ତେଜ କର ଜ୍ଞାନ ଶକ୍ତି ଦିଅ ମହାରଥୀ। ବିଚାର ଜୀବନ ପରମ ଯେ ଜ୍ଞାନ ଆକାର ନାହିଁ କିଛି। ନିର୍ମଳ ଜଗତ ବ୍ରହ୍ମାଣ୍ଡ ଠାକୁର ବେଦବାନା ଦିଅ ଶକ୍ତି। ରୂପରେ ମାୟା ଅନୀତିରେ କା ପଡ଼ିଅଛି ଦେବ ଜ୍ୟୋତି। ବିଚାରଣ କର ପଚାରିବେ ହର ଠାକୁର ଯେ ଦେବ ଚନ୍ଦ୍ର। ରୂପେ ନିରଞ୍ଜନ ବେଦ ଶିକ୍ଷା ଜ୍ଞାନ ଆନନ୍ଦିତ କର ଭଜ। ତ୍ରାହି ଏ ଜୀବନ ଲାଗିଛି ସମାନ ଉପରକୁ ତଳ। ଜ୍ଞାନରେ ସକଳ ବିଚାରିବେ ଫଳ କେମନ୍ତ କରିବେ ନାଥ। ତୁମ୍ଭେ ଯୋଗେଶ୍ୱର ଜାଗି ବସିଅଛ ଅନନ୍ତ ଭିତର ପୁର। ଲାଗିଅଛି ଲୀଳା ଦେଇ ଅନର୍ଗଳା ସ୍ୱର୍ଣ୍ଣରୁ ଶବଦ ବେଦ। ବିଚାରି ମନରେ ଆଚାରିଲେ ସକଳ ହରସ ଅନ୍ତେ। ଚିତ୍ତଏ କାମନା କରିବେ ବାସନା ଯୋଗେଶ୍ୱର ଦେବ ସ୍ୱାମୀ। ଅରୂପ ଭାବରେ ଅନନ୍ତପୁରେ ଲାଗିଅଛି ମହାମୁନି। ଜଗତ ବିଚାର କର ଦେବ ନର ହରି ଏ ଅର୍ଜୁନ ବାଣୀ। ସକଳ ବିଚାର କରାଇଲ ଦେବ ଅନୁମତି ଦିଅ ଘେନି। ଜଗତ ମହିମା ପୃଥିବୀରେ ବାନା ସକଳ ବିଚାର କରି। ଆନନ୍ଦିତ ଜ୍ଞାନ ଲେଖିଲେ ପରମ ଜୀବର ବାନ୍ଧବା ସେହି। ହୃଦ ଦେବ କାନ୍ତ ଜଗତ ଠାକୁର ମାଧବ ଚରଣ ଉତ୍ପତ୍ତି। ବେଦ ଦେବ ଲୟ କର ଚିତ ଆନନ୍ଦେ କଲେ ଭକତି। ଏ ଭାବ ଚରଣ ଅଛି ତିନି ଗୁଣ ଲୟ କୀର୍ତ୍ତି ନାହିଁ ଆଉ। ଗୁଣର ଶକ୍ତି ବେଦର ଉତ୍ପତ୍ତି ଜଗତର ସୃଷ୍ଟି ମାୟା। ଧ୍ୟାନ କରିଲେ ଉତ୍ପତ୍ତି ସଙ୍ଗତେ ଲୟ କର ଚିତେ ସାରା। ଜୀବର ଜୀବନ ଜୀବିକାରେ ଧନ ଲାଗିଛି ଅନଳ। ବିଚାରଣ କରି ଏକ ମାତ୍ର ଜଗତର ସ୍ୱାମୀ ସେହି। ମାୟାଧର ରୂପ ଅନେକ ବିଚାର ଅନନ୍ତପୁରେ ଯାତନା। ଲେଖିଛନ୍ତି କବି ହୃଦୟରେ ସୃଷ୍ଟି ଲେଖିଛନ୍ତି ବିଚାରଣ। ଆଦ୍ୟ ଗୁରୁଦେବ ଅନନ୍ତ ଠାକୁର ଉଦ୍ବେଗ ରଖିଲେ ବାନା। ବହି ଶିରେ ଟେକି ରଖି ଜଗତ ସୃଷ୍ଟି କରୁଣା କେଶବ ସିନା। ହୃଦୟ ମଧ୍ୟରେ ଲାଗିଅଛି ରୂପରେଖ ଚନ୍ଦ୍ର ଭୁବନ। ଦେଖୁଥାଅ ମନ କେତେ ଜିନିଷ ଆସିବ ପୃଥିବୀକୁ ଭାବନା ନ କରି ପାରିବେ ନର।